Hello guys, welcome back to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ସାଙ୍ଗମାନେ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ତ ଏବେ ମୁଁ ଯାଉଛି ଡଙ୍ଗା ଭସାକୁ। ଆଜି ମୁଁ ଲେଟ୍ରେ ଯେହେତୁ ଇଏ କରି, କାରଣ ପିଲା ଟିକେ ଉଠିଲାନି, ତ ଲେଟ୍ରେ ବସେଇବାକୁ ଯାଉଛୁ। ନହେଲେ ଆମେ 4ଟା ରାତିରୁ କି 5ଟା ରାତିରୁ ଯାଇଥାନ୍ତୁ ବସେଇବାକୁ। ତ ଟିକେ ଲେଟ୍ ହେଇଯାଉଛି, ଛୋଟ ପିଲା ଥିଲେ ତ ନିଶ୍ଚିନ୍ତ ଲେଟ୍ ହେବ। ତ ଏବେ ମୁଁ ଯାଉଛି ଧରିକି, ସେଠି ଡଙ୍ଗା କିଣା ହେବ। ଆଉ ଯେତିକି ମୁଁ ଖାଲି ଟିକେ ଟିକେ ନେଇଯାଇଛି ପୋଲାଙ୍ଗ ତେଲ ହେରିକା। ଦେଖନ୍ତୁ, ପୋଲାଙ୍ଗ ତେଲ ନେଇଛି, ପୋଲାଙ୍ଗ ତେଲ ଆଉ ଡିଆସିଲ୍ ଆଉ ଇଏ ନେଇଛି। ଟିକେ ଦେଖନ୍ତୁ, ପୋଲାଙ୍ଗ ତେଲ, ଡିଆସିଲ୍, ବଳିତା ଏତିକି ନେଇଛି। ଆଉ ଧୂପକାଠି ମଧ୍ୟ ନେଇଛି। ସେଠି ଗଲେ ଡଙ୍ଗା ହେରିକା ସବୁ କିଣା ହେବ, ତାପରେ ଆମେ ଡଙ୍ଗା ବସେଇବୁ। ତ ସାଙ୍ଗମାନେ, ଆମେ ଯାଇକି ସେଠି ଦେଖା ହେବା। ଓକେ, ଆପଣମାନେ କେମିତି ପାଳନ କଲେ, କେମିତି କ'ଣ କଲେ, ମୋତେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଇଏ କେତେ ରାତିରେ ଉଠିକି ଭସେଇଛନ୍ତି? ମୁଁ ତ ଆଗରୁ ଆକ୍ଚୁଆଲି ବହୁତ ଶୀଘ୍ର ଭସାଉ। ଆଉ ଆର ବର୍ଷ ତ ଯେହେତୁ ଗ୍ରହଣ ଥିଲା, ଆମେ 12ଟା ରାତିରେ ଯାଇ ଭସେଇ ଦେଇଥିଲୁ। ତ ଏ ବର୍ଷ ବହୁତ ଉଠେଇଲି, କିନ୍ତୁ ଉଠିଲାନି। ବାଧ୍ୟ ହେଇକି ଲେଟ୍ରେ ଯିବାକୁ ପଡ଼ୁଛି। ଛୋଟ ପିଲା ତାର କାଲି ଆଜି ସ୍କୁଲ ଛୁଟି ଅଛି, ତେଣୁ ସେ କହିଲା ଛୁଟିରେ ମୁଁ ଉଠିବିନି, କାଲି ତ ସ୍କୁଲ ଅଛି। ଏବେ ସୋମବାର, ଆଉ ସବୁବେଳେ ତ ଆମେ ଶୀଘ୍ର ଉଠି ଭସେଇ ଦେଉ। ତ ଠିକ୍ ଅଛି, ପିଲାମାନଙ୍କ କଥା ବି ମାନିବାକୁ ପଡ଼ିବ। ତ ଚାଲନ୍ତୁ ଭସେଇବା, ଡଙ୍ଗା ଭସା କରି। ଆଉ ଆପଣମାନେ କେମିତି କ'ଣ କରିଛନ୍ତି, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ରିଙ୍କୁ ଆଣ୍ଟି ଏବେ ଡଙ୍ଗାରେ ସବୁ ସଜାଉଛନ୍ତି।
ପିଆଜ ରସୁଣ।
ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଆଗ ଡ୍ରେସ୍ କାଢ଼। ସେଇଠି ମୁଁ କେଉଁ ଡ୍ରଇଂ ଖାତା ଗୋଟେ କ'ଣ ଆଣିଛି ଘର ପାଇଁ। ସ୍କୁଲରେ ତ ଗୋଟେ ଆଲାଉ ନାହିଁ, ତ ସ୍କୁଲ ପାଇଁକା ତ ଏକ୍ସଟ୍ରା ଦେଉଛନ୍ତି ତାଙ୍କର ଡ୍ରଇଂ ଖାତା। ତ ସଜାର ଧରିକି ଆସିଛି। ଏବେ ଆମେ ତ ଡଙ୍ଗା ଫଙ୍ଗା ବସେଇ ଦେଇଥିଲୁ, ଖାଇ ପିଇକି ଏବେ ଆସିଲୁ। ଆମେ ଖାଇ ପିଇକି ଥରେ ଆସିଥିଲୁ, ପୁଣି ଆଉ ଥରେ ଗଲୁ। ଆଗ ଯାଇଥିଲୁ ଆମେ ଚାରି ଜଣ ଗୁଡୁଲିକି ମିଶିକି, ଏଥରକା ପୁଣି ଆମେ ପଳେଇଲୁ ତିନି ଜଣ। ଯାଇକି ଅବଢ଼ା, ଅନନ୍ତ ବାସୁଦେବର ଅବଢ଼ା ଖାଇଲୁ, ଆସିଲୁ ଆଜି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। କାର୍ତ୍ତିକ ପୂର୍ଣ୍ଣମୀର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନେ ସବୁ କେମିତି ପାଳନ କଲେ କାର୍ତ୍ତିକ ପୂର୍ଣ୍ଣିମା, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯେମିତି ବି ହେଲେ ଆମର ତ ଏମିତି ଏମିତି ପାଳନ ହେଲା ଛୋଟକାଟିଆ, ଯେମିତି ଆମେ ସବୁ ବର୍ଷ ପାଳନ କରୁ ଏମିତି। ଆର ବର୍ଷ ତ ପାଳନ ହେଇନଥିଲା, କାରଣ ଗ୍ରହଣ ଲାଗିଥିଲା, ସୂର୍ଯ୍ୟପରାଗ ହେଇଥିଲା। ତ ଆର ବର୍ଷ 12ଟା ରାତିରେ ଆମେ ଡଙ୍ଗା ବସେଇ ଦେଇଥିଲୁ। ଅବଢ଼ା ତ ଖାଇପାରିନଥିଲୁ, ଏ ବର୍ଷ ଅବଢ଼ା ଖାଇଦେଲୁ। ତେବେ ଆମେ ଆସି ଘରେ ପହଞ୍ଚିଗଲୁ ପୁରା ଆରାମସେ ସବୁ ଖାଇକି। ବହୁତ ଗହଳି ଥିଲା ଆଉ ପ୍ରବଳ ଗହଳି ଥିଲା ଆଉ ବହୁତ କଷ୍ଟରେ ବି ମିଳିଲା ଅବଢ଼ା। ବହୁତ ଜଣଙ୍କୁ ବି ମିଳୁନଥିଲା, କିନ୍ତୁ ଭାଗ୍ୟ ଭଲ କେତେ ଜଣ, ସମସ୍ତେ ତ ନେଉଛନ୍ତି, ଜଣେ ଜଣେ ଏତେ ଗହଳି ଯେ ସରି ଯାଇଥିଲା। ଆମକୁ ମିଳିଗଲା ଭାଗ୍ୟବଶତଃ, ଭଗବାନଙ୍କ କୃପାବଶତଃ। ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବା ନୂଆ ନେକ୍ସଟ ଭିଡ଼ିଓରେ। Bye bye, take care. ତ କାଲି ତ ନିଶ୍ଚିନ୍ତ ଛାଡ଼ ଖାଇ ହେବ। ତ ଛାଡ଼ ଖାଇ ଆମର 2 ଦିନ ହେବ, ଗୋଟେ ମଙ୍ଗଳବାର, ବୁଧବାର, 2 ଦିନ ଛାଡ଼ ଖାଇ। ତ ଛାଡ଼ ଖାଇର ଭିଡ଼ିଓ ବି ଆସିବ। ତ ରହିଲି, ପୁଣି ଦେଖା ହେବା ଗୋଟେ video, next video. Bye bye ବାବା, ବାଇ ବାଇ କର।